ରାଜଧାନୀରେ ନିଆଁ ବର୍ଷା। ମଧ୍ୟାହ୍ନରୁ ଅପରାହ୍ନ ଅସ୍ତବ୍ୟସ୍ତ ଜନଜୀବନ। ତାପମାତ୍ରା ଠାରୁ ବଳିଗଲା ଅନୁଭବର ତାତି। ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ଗ୍ରୀଷ୍ମ ପ୍ରବାହ। କାଲିଠୁ ବଦଳିବ ପାଗ, ତାଣ୍ଡବ ରଚିବ କାଳବୈଶାଖୀ। ବର୍ଷା ସତ୍ତ୍ୱେ ଅଧିକାଂଶ ଜିଲ୍ଲାରେ 40 ଉପରେ ରହିବ ପାରଦ। 9 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶାକୁ ପ୍ରବେଶ କରୁଥିବା ଗରମ ଶୁଷ୍କ ପବନର ପ୍ରଭାବ କମିଥିଲେ ବି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ଭୁବନେଶ୍ୱର ସମେତ ଝାରସୁଗୁଡ଼ା, ସମ୍ବଲପୁର, ଚାନ୍ଦବାଲି, ହୀରାକୁଦ, ବଲାଙ୍ଗୀରରେ ଅସହ୍ୟ ତାତି ଦେଖିବାକୁ ମିଳିଛି। ଅଧିକାଂଶ ସହରର ତାପମାତ୍ରା 40ରୁ 43 ଡିଗ୍ରୀ ମଧ୍ୟରେ ରହିଥିଲେ ବି 46ରୁ 48 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭବ ହୋଇଛି।
ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରକାର ତାତି ରହିବ ବୋଲି ଅନୁମାନ କରାଯାଉଛି। ତା ଛଡ଼ା ଯେଉଁଟାକି ଆମର 24 ଘଣ୍ଟା ପାଇଁ ଯେଉଁ କିଛି ଜିଲ୍ଲାକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ ଏ 9 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି।
କାଲିଠାରୁ ତାତିରେ ଲାଗିବ ବ୍ରେକ୍। ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ପୂର୍ବ ଝାଡ଼ଖଣ୍ଡରୁ ବାହାରି ଓଡ଼ିଶା ମଧ୍ୟ ଦେଇ ସୃଷ୍ଟି ହୋଇଥିବା ନିମ୍ନ ଚାପରେଖା ଏବେ ଗୁରୁଚାପ ବଳୟ ପ୍ରଭାବରେ ଆସନ୍ତା 5 ଦିନ ବ୍ୟାପୀ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। 16 ତାରିଖରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ କେନ୍ଦୁଝରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ତାରିଖରେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼ ସମେତ 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 20 ତାରିଖ ସକାଳେ 8:30 ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ତଥାପି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିବ ପାରଦ।
ବର୍ଷା ରହିବ, ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କିଛି ମାତ୍ରାରେ ଆସୁଛି। ଗୋଟେ ଆଜି ମଧ୍ୟ ଗୋଟିଏ ଯେଉଁ ନିମ୍ନଚାପ ରେଖା ଯେଉଁଟାକି ଉତ୍ତର ପୂର୍ବ ଝାଡ଼ଖଣ୍ଡରୁ ବାହାରି ଆମର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟ ଦେଇ ଏ ତାମିଲନାଡ଼ୁ ପର୍ଯ୍ୟନ୍ତ ବାୟୁମଣ୍ଡଳ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ପ୍ରଭାବରେ ମଧ୍ୟ କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ବର୍ଷାର ପ୍ରଭାବ ଆସନ୍ତାକାଲିଠାରୁ ଆମର ଡେ 5 ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି।
ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ପ୍ରବାହ ବଢ଼ିଥିଲା। ଫଳରେ ଅଧିକାଂଶ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। କିନ୍ତୁ ନିମ୍ନ ଚାପରେଖା ଏବଂ ଗୁରୁଚାପ ବଳୟ ପ୍ରଭାବରେ ଏବେ ଓଡ଼ିଶାକୁ ପ୍ରବଳ ମାତ୍ରାରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।